ପାକ୍ ସଂସଦରେ ଇମ୍ରାନ ଖାନ ସରକାର ବିରୋଧରେ ଅନାସ୍ଥା ଭୋଟ ପ୍ରକ୍ରିୟା। ପିଟିଆଇର ବରିଷ୍ଠ ସାଂସଦଙ୍କ ସହ କ୍ୟାପ୍ଟେନଙ୍କ ଆଲୋଚନା। ଶେହବାଜ ଶରୀଫ ଓ କ୍ୟୁରେସିଙ୍କ ମନ୍ତବ୍ୟକୁ ନେଇ ଝଡ଼। ଆଜି ହିଁ ଭୋଟିଂ ପାଇଁ ବିରୋଧୀ ଦଳ ନେତାଙ୍କ ଦାବି। ଦୁଇ ମହିଳାଙ୍କ ହାତରେ ଭୁବନେଶ୍ୱର କ୍ଷମତା ଡୋରି। ବିଏମ୍ସି ଡେପୁଟି ମେୟର ହେଲେ ଆଦିବାସୀ ଝିଅ ମଞ୍ଜୁଲତା କହନ। ସ୍ୱୟଂ ସହାୟିକାରୁ ଶାସନର ଦାୟିତ୍ୱ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସେପଟେ ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ସମସ୍ତ କର୍ପୋରେଟର ବି ନେଲେ ଦାୟିତ୍ୱ। ଯେତେ ଖୋଜିଲେ ସେତେ ବାହାରୁଛି। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଟଙ୍କା ହିସାବ କରି ଭିଜିଲାନ୍ସ ହାଲିଆ। 2 ଦିନରେ ସରିଲାନି, ତୃତୀୟ ଦିନରେ ମିଳିଲା ମୋଟା ଅଙ୍କର କ୍ୟାଶ। ଶାଳୀ ଘରୁ 1 କୋଟି 40 ଲକ୍ଷ ଟଙ୍କା ଜବତ। 354 ଗ୍ରାମର ସୁନା ସିଜ୍। ସ୍ତ୍ରୀ, ଶାଳୀ ଓ ପୁତୁରା ଅଟକ। ୟୁରୋପ ଓ ଏସିଆରେ ପୁଣି କୋଭିଡ ଲହର। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଚେତାବନୀ। ଭାରତରେ ବି ବଢୁଛି ଦୈନିକ ମାମଲା। 5 ରାଜ୍ୟକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଲର୍ଟ। ଗୁଜରାଟରେ ଏକ୍ସି ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା। ପୂର୍ବରୁ ଏକ୍ସଏମ୍ ଭାରିଏଣ୍ଟରେ ସଂକ୍ରମିତ ହୋଇଥିଲେ ଆଉ ଜଣେ। ଯୁଦ୍ଧକୁ ବିତିଲା 45 ଦିନ। ରେଳ ଷ୍ଟେସନରେ ରୁଷର ଆକ୍ରମଣ, 52 ମୃତ। ୟୁକ୍ରେନକୁ ଶକ୍ତିଶାଳୀ ମାଷ୍ଟିଫ ସାଞ୍ଜୁଆ ଯାନ ଓ ଅସ୍ତ୍ରଶସ୍ତ୍ର ପଠାଇବାକୁ ବ୍ରିଟେନର ଘୋଷଣା। ବୁଚା ସହରରେ କବରସ୍ଥଳୀକୁ ଶବ ବାହାର କରିବା ପ୍ରକ୍ରିୟା ଜାରି। ବିଭିନ୍ନ ବନ୍ଦରରେ ଫସି ରହିଥିବା 1000ରୁ ଅଧିକ ନାବିକଙ୍କ ବଢ଼ିଲା ଚିନ୍ତା। ପୁଟିନଙ୍କ ଦୁଇ ଝିଅଙ୍କ ବିରୋଧରେ କଟକଣା ଲଗାଇଲା ବ୍ରିଟେନ। ଶ୍ରୀଲଙ୍କାରେ ଘନ ସଙ୍କଟ। ରାଷ୍ଟ୍ରପତି ଗୋଟାବାୟା ଗୋ ବ୍ୟାକ୍ ଧ୍ୱନିରେ କମ୍ପୁଛି ଦେଶ। ଆନ୍ଦୋଳନରେ ସାମିଲ ବୌଦ୍ଧ ସନ୍ନ୍ୟାସୀ। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ଲାଗି ଲୁହ ବୁହା ଗ୍ୟାସ୍ ପ୍ରୟୋଗ। ଆକାଶ ଛୁଆଁ ଦରବୃଦ୍ଧି ଯୋଗୁଁ ସାରା ଦେଶରେ ଅରାଜକତା। ଆଜି ଗଡ଼ିବ ରୁକୁଣା ରଥ। ଦୀର୍ଘ 2 ବର୍ଷ ପରେ ଏକାଠି ହେବେ ଭକ୍ତ ଓ ଭଗବାନ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। 5 ଦିନ ବ୍ୟାପୀ ଚାଲିବ ଯାତ୍ରା। 13ରେ ବାହୁଡ଼ା। ସେପଟେ ଆଜିଠୁ ଲିଙ୍ଗରାଜ ମନ୍ଦିରରେ ଆରମ୍ଭ ହେଲା ଗର୍ଭଗୃହ ଦର୍ଶନ।